ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ଆମର ହଟକେସ୍, ଯେମିତିକି ଆମେ ରୁଟି ଏକାକୁ ରଖିଥାଉ, ତ ସେ ହଟକେସ୍ରେ କ'ଣ କରିବା ନା, ଆମର ଦେଖନ୍ତୁ, ଏଠି ମୁଁ ଗରମ ପାଣିକୁ ନେଇଯାଇଛି। ଆପଣଙ୍କର ହଟକେସ୍ରେ ଏମିତି କିଛି ଗରମ କରିନେଇକି ଟିକେ କିଛି ତ ପୁରାପୁରି ପାଣିକୁ ରଖିନେବେ। ତାପରେ ଆମେ କ'ଣ କରିବା ନା, ତ ସେ ଗରମ ପାଣିକୁ ଟିକେ କିଛି ସମୟ ଏମିତି ରଖିନେବା। ତାପରେ ଆକୁ ତ ଧୋଇକି ପୁରାପୁରି ସଫା କରିନେବା। ସଫା କରିନେଇକି ପୋଛିଦେବା କୌଣସି ଗୋଟେ କପଡ଼ାରେ। ତାପରେ କ'ଣ କରିବା ନା, ଯେତେବେଳେ କି ଆମେ ସାଙ୍ଗେ ସାଙ୍ଗେ ରୁଟି ଗୁଡ଼ିକୁ ବନେଇ ସାରିଥାଉ, ତ ତାପରେ ପୁରାପୁରି ରୁଟି ଗୁଡ଼ିକ ଗରମ ଥାଏ, ଆମେ ତ ରଖିଦିଏ ତାକୁ ସାଙ୍ଗେ ସାଙ୍ଗେ ରଖିଦେଲେ ବି କ'ଣ ହୁଏ ନା, ପୁରା ତାକୁ ସେମିତି ଖୋଲିକି ରଖିଦେଲେ ତଳ ପାଖଟି ବି ପୁରା ଆମର ତ ଲାଗିଯାଇଥାଏ। ତ ଆମେ ରୁଟି କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁ ରୁଟି ଗୁଡ଼ିକ ଆମେ ଯଦି କି 2-3 ଘଣ୍ଟା ପରେ ଆମର ଖାଇବାର ଅଛି, ତ ଆମେ ଯଦି କି ଶୀଘ୍ର ରୁଟିଟିକୁ ବନେଇ ନେଇଛେ, ତ ଆମକୁ ତ 2-3 ଘଣ୍ଟା ପରେ ଆମର ଖାଇବାର ଅଛି ରୁଟିଟି, ତ ଆମର କ'ଣ କରିବା ନା, ଯେମିତିକି ପୁରାପୁରି ଗରମ ହେଇକି ରହିବ ଆପଣ, ତ ଏଇ ଟାଇପ୍ର ଆପଣଙ୍କର ଗରମ ପାଣିକୁ ଦେଇକି ତ ତାକୁ ଟିକେ ପୋଛି ନେବେ। ତାପରେ ଆପଣଙ୍କର ରୁଟିକୁ ବନେଇ ସାରିକି ଆପଣ ଏମିତି ରଖିଦେବେ। ଦେଖିବେ, ଆପଣ 2, 3, 4 ଘଣ୍ଟା ପରେ ବି ଯଦି ଆପଣ ଖାଇବେ, ରୁଟିଟି ବଢ଼ିଆ ସେ ଆମର ଗରମ ରହିଥିବ, ବହୁତ ବଢ଼ିଆ ସଫ୍ଟ ବି ରହିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ରହିଛି ଏମିତି ଆମର ଦେଖନ୍ତୁ, କୌଣସି ବି ଏମିତି ଆମର ଡାଲି ହେଉ କିମ୍ବା ମଟର ହେଉ କିମ୍ବା ଆମର କାବୁଲି ବୁଟ ହେଉ, ତ ଏମିତି କିଛି କୌଣସି ବି ତ ଆମର ମଟର, ଡାଲି, ବୁଟ ଏସବୁ ଜିନିଷରେ ଯଦି କି ଆମେ ଅଧିକ ଦିନ ରଖିଦେଉଛେ, ତ କ'ଣ ହୁଏ ନା, ତ ଖରାପ ହେଇଯାଇଥାଏ, ପୋକ ଲାଗିଯାଇଥାଏ। ଆମେ ରଖିବା ପୂର୍ବରୁ କ'ଣ କରିବା ନା, ଟିକେ ଆମର ହଳଦୀକୁ ରଖିଦେବା। ଯଦି କି ଆମର ବେଶୀ ମାତ୍ରାରେ ଆସିଯାଇଛି, ଅଧିକ ମାତ୍ରାରେ, ତ ଆମେ ତାକୁ ଷ୍ଟୋର୍ କରିକି ରଖିଥାଉ। ତ ଆମର ରଖିବା ପୂର୍ବରୁ ତ ଟିକେ ହଳଦୀକୁ ସେଇ ଆମର ସେ ବୁଟରେ ହେଉ, ମଟରରେ, କିଛିରେ, ଆପଣଙ୍କର ଡାଲିରେ ଏମିତି ଦେଇ ଦେଇକି ରଖୁ, ମିକ୍ସ କରିକି ରଖିନେବେ। ଦେଖିବେ, ଜମା ବି ଆମର ମଟର ବୁଟଟି ଜମା ବି ଖରାପ ହେବନି। ତ ଉପରଟି ଭଲ ଥିବ, ଭିତରଟି କିନ୍ତୁ ଆମର ପୋକା ହେଇଯାଇଥାଏ, ତ ବିଲକୁଲ ବି ଆଉ ହେବନି। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ଏମିତି, ତ ଆମେ କ'ଣ କରିବା ନା, ଏମିତି ଆମର ରେଜରଟି ଯେତେବେଳେ କି ଆମର ତ ଆମର କ'ଣ ହୁଏ ନା, ରଖିଦେଇଥାନ୍ତି ଏମିତି ଆମର, ତ ତାକୁ ୟୁଜ୍ କରିଥାନ୍ତି। ତ ତାକୁ ଯେତେବେଳେ କି ଏମିତି ରହିଯାଇଥାଏ, ତ ୟୁଜ୍ ନ କରା ହୁଏ ବି, ତ ପଡ଼ିକି ରହିଯାଇଥାଏ, ତାର ବ୍ଲେଡ଼୍ ବି ଲାଗିଥାଏ। ତାପରେ କି କ'ଣ ହୁଏ ନା, ସେଗୁଡ଼ିକ ରହିକି ବି ଖରାପ ହେଇଯାଇଥାଏ, ତ ଜଙ୍ଗ ଟାଇପ୍ର ବି ଲାଗିଯାଇଥାଏ ବ୍ଲେଡ଼୍ ସହ ଯଦି କି ଲାଗିକି ରହିଥାଏ। ତ ଆପଣ ଯେତେବେଳେ ବି ରଖୁଛନ୍ତି, ତ ଏମିତି ତାକୁ ୟୁଜ୍ କଲା ପରେ ବି ଯଦି ଏମିତି ରଖୁଛନ୍ତି, ରଖିବା ଆମର ୟୁଜ୍ କରିସାରିଲା ପରେ ଆପଣଙ୍କର ଏମିତି ଫଏଲ୍ ପେପର୍କୁ ତ ଲଗେଇ ନେଇକି ଏମିତି ତା ମୁହଁରେ ରଖିଦେବେ। ତାର ବ୍ଲେଡ଼୍ରେ ଯେମିତିକି ଜଙ୍ଗ ଲାଗିଗଲା ଟାଇପ୍ର ହେଇଯାଇଥାଏ ଅଧିକ ଦିନ ରହିଗଲେ, ତାପରେ କି ବ୍ଲେଡ଼୍ ବି ରହିଥାଏ, ତ ଏଠି ସେଠି ବାଜି ଯିବାର ଆମର ବି ଥାଏ। ତ ଏମିତି କରିକି ଆପଣଙ୍କର ରଖିନେବେ, ଦେଖିବେ ତ ଆମର ରେଜରଟି ପୁରାପୁରି ଠିକ୍ସେ ରହିବ, ତ ଶୀଘ୍ର ବି ନଷ୍ଟ ହେବନି, ତ ଜଙ୍ଗ ଲାଗିକି ଏମିତି ତାପରେ ଖରାପ ହେଇଯାଇଥାଏ। ତ ଏମିତି କରିକି ଆପଣଙ୍କର ଫଏଲ୍ ପେପର୍କୁ ଲଗେଇ ନେଇକି ରଖିନେବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆମର ରେଜର ଗୁଡ଼ିକ ଚାଲିଯିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଏମିତି ଆମେ ରସୁଣକୁ ଯେତେବେଳେ କି ଆମକୁ ଛଡ଼େଇଥାଏ, ତ ସମସ୍ତଙ୍କର ହିଁ ବହୁତ ହି କଷ୍ଟ ଲାଗିଥାଏ ଆମକୁ। ଯେତେବେଳେ କି ରସୁଣକୁ ଆମେ ଏମିତି ଛଡ଼େଇଥାଉ ନଖରେ, ନଖ ଗୁଡ଼ିକ ବହୁତ ହି ଦରଜ ହେଇଥାଏ। ତାପରେ କି ନଖ ଗୁଡ଼ିକ ବି ଆମର ଭାଙ୍ଗି ଯାଇଥାଏ ଯଦିକି ଆମେ ନଖ ଗୁଡ଼ିକ ରଖିଥାଉ। ତ ଆମେ କ'ଣ କରିବା ନା, ତ ଏମିତି ଟାଇପ୍ର ଆପଣଙ୍କର ରସୁଣକୁ ଯେତେବେଳେ ବି ଆମେ ଛଡ଼େଇବା, ତ ବହୁତ କଷ୍ଟ ଲାଗିଥାଏ ଛଡ଼େଇବା ପାଇଁ। ତ ତାକୁ ଅଧିକ ମାତ୍ରାରେ ଯେତେବେଳେ କି ଅଧିକ ମସଲା ଆମର ଦରକାର ପଡ଼ିଥାଏ, ତାକୁ ଆମେ ଅଧିକ ରସୁଣକୁ ଛଡ଼େଇବା ପାଇଁ ପଡ଼ିଥାଏ। ତ ଆମେ ଏଇ ଗ୍ରେଟର୍ ସାହାଯ୍ୟରେ ଯେମିତିକି ଆମର ତ ବହୁତ ଶୀଘ୍ର ଆଉ ବହୁତ ବଢ଼ିଆ ସେ ଆମର ରସୁଣ ଗୁଡ଼ିକ ଛାଡ଼ିଯିବ। ଜମା ବି ବିଲକୁଲ ବି ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। ଆପଣ କ'ଣ କରିବେ, ଏମିତି ଟାଇପ୍ର ରସୁଣକୁ ଧରି ନେବେ। ତ ଏମିତି ଧରି ନେଇକି ସାରିଲା ପରେ ଜମା ବି ହାତକୁ ଆମକୁ ଅଧିକ ବି ଆମକୁ ପରିଶ୍ରମ କରିକି ଅଧିକ ପ୍ରେସର୍ ଦେବା ପାଇଁ ବି ପଡ଼ିବନି। ଖାଲି ଏମିତି ଟାଣିଦେବେ ସେ ଗ୍ରେଟରରେ, ତ ଠିକ୍ସେ ଲଗେଇକି ଏମିତି ଖାଲି ତା ମୁହଁ ପାଖରେ ଏମିତି ଟାଣି ନେବେ, ତ ଦେଖିବେ ବିଲକୁଲ ବି ଆମର ଜମା ବି କଷ୍ଟ ହେବନି ଆଉ ଏତେ ବଢ଼ିଆ ସେ ଚୋପା ଗୁଡ଼ିକ ସବୁ ଛାଡ଼ିଯିବ। ଆପଣ ଥରେ ଏମିତି ଟ୍ରାଏ କଲେ ହିଁ ଜାଣିଯିବେ, ତ ବହୁତ ସହଜରେ ଆମର ଏମିତି ଚୋପା ଗୁଡ଼ିକ ଛାଡ଼ିଯିବ। ତ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଏମିତି କରିକି ଆପଣଙ୍କର ଯେତେ ସାରା ବି ଆମର ମସଲା ରସୁଣକୁ ଆମେ ଛଡ଼େଇବା, ତ ଏମିତି କରିକି ଆପଣ ଛଡ଼େଇ ପାରିବେ। ତ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ସେ
ଆପଣଙ୍କର ଯଦି କି ଆପଣଙ୍କର ବହୁତ ସାରା ଆମକୁ ମସଲା ଛଡ଼େଇବା ପାଇଁ ପଡ଼ିଥାନ୍ତା, ତ ଏମିତି ଆମକୁ ଯେତେ ସାରା ବି ହେଉ ଜମା ବି ଆମକୁ କଷ୍ଟ ପଡ଼ିବନି ଆଉ ବହୁତ ହି ସୁନ୍ଦର ସେ ଆମେ ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଏମିତି କରିକି ଆମେ ସମସ୍ତେ ବି ଛଡ଼େଇ ପାରିବା। ତ ଖାଲି ଏମିତି ଟାଣି ନେଇକି ତ ସାଙ୍ଗେ ସାଙ୍ଗେ ଚୋପା ଗୁଡ଼ିକ।
ତ ସବୁ ଚୋପା ଗୁଡ଼ିକ ଏମିତି ଟାଇପ୍ର ଆମର ସବୁ ରସୁଣରେ ଚୋପା ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, ଖାଲି ଗ୍ରେଟର୍ ଏମିତି କରିନେଲା ପରେ ତ ଆମକୁ ଜମା ବି ପରିଶ୍ରମ କରିବା ପାଇଁ ପଡ଼ିବନି। ତ ବହୁତ ହି ବଢ଼ିଆ ସେ ଆମର ଛାଡ଼ିଯିବ। ଆପଣମାନେ ଆରାମସେ ଏମିତି ସବୁ ମାନେ ଯେତେ ସାରା ବି ଆମର ମସଲା ଛଡ଼େଇବାରେ ହେଇଥାଉ, ତ ଏମିତି ଟାଇପ୍ର ଆପଣଙ୍କର ଛଡ଼େଇ ଦେଲା ପରେ ତ ସବୁ ଆମର ଛାଡ଼ିଯିବ। ତ ଆମକୁ ରସୁଣ ଛଡ଼େଇବାଟି ହିଁ ବହୁତ ହି କଷ୍ଟ ଲାଗିଥାଏ, କାହିଁକିନା ଆମେ ନଖରେ ଯେତେବେଳେ କି ଛଡ଼େଇଥାଉ, ସେ ନଖ ଗୁଡ଼ିକ ବହୁତ ହି ଆମର ନଖ। ତ ଏମିତି ଆମେ ବଢ଼ିଆ ଭାବରେ ଆମର ରସୁଣକୁ ଛଡ଼େଇ ପାରିବା। ବିଲକୁଲ ବି ଆମକୁ ଆଉ ତ ଟାଇମ୍ ବି ଆମର ଲାଗିବନି। ଖୁବ୍ ଶୀଘ୍ର ଆମର ଆପଣଙ୍କର ଆମେ ଚାହିଁଲେ ତ ସାଙ୍ଗେ ସାଙ୍ଗେ ଆପଣ ଏମିତି ଟାଇପ୍ରେ ରସୁଣକୁ ବି ଛଡ଼େଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରସୁଣ ଗୁଡ଼ିକ ସବୁ ଛାଡ଼ିଗଲା। ତ ଆପଣ ଯେତେ ସାରା ବି ହଉ ଛଡ଼େଇ ଦେଇକି ଏମିତି ଆପଣଙ୍କର ରୋଷେଇ କରିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ତ ଏମିତି ଟାଇପ୍ର ଆମର ଯେତେବେଳେ କି କପଡ଼ା ଗୁଡ଼ିକ, ତ କୌଣସି ହ୍ୱାଇଟ୍ କପଡ଼ାରେ ଏମିତି ଆମର ପିଲାମାନେ ଏମିତି ପେନ୍ରେ ଯଦି କି ଦାଗ ତ ଚିହ୍ନ ରହିଯାଇଛି, ତ ତାକୁ ଆମେ କେମିତି ଟାଇପ୍ରେ ଛଡ଼େଇ ପାରିବା କି? ଦେଖନ୍ତୁ, ଯେତେ ସାରା ବି ଆମର ଯେ କପଡ଼ାରେ, ହ୍ୱାଇଟ୍ କଲର୍ରେ ହେଉ କି ଆମର ଅନ୍ୟ କୌଣସି କପଡ଼ାରେ ହେଉ, ତ ଯଦି ପେନ୍ରେ ଏମିତି କଲର୍ରେ ଦାଗ ଚିହ୍ନ ଅଛି, ତ ତାହେଲେ ଆମେ କ'ଣ କରିବା ନା ଏମିତି ଡେଟଲ୍କୁ ତ ଟିକେ ଦେଇଦେବା ସେଇ ଆମର ଚିହ୍ନରେ, ଯେଉଁଠି ଆମର ପେନ୍ର ଦାଗଟି ଅଛି। ତ ଏମିତି କରିକି ଆମେ ଦେଖନ୍ତୁ, ଏଠି ଡେଟଲ୍କୁ ଦେଇଦେଲା ପରେ ତାର ଦେଖିବେ, ଯେତେ ସାରା ବି ଆମର ପେନ୍ର ଦାଗ ସବୁ କଲର୍ ଥିବ, ସବୁ ଯେ କଲର୍ ବି ହେଉ, ତ ବଢ଼ିଆ ସେ ଆମର ହାତରେ ଏମିତି ଖାଲି ତାକୁ ତ କରିଦେଲା ପରେ, ହାତରେ ଖାଲି ଏମିତି ଘଷିଦେଲା ପରେ ସିଏ ପୁରାପୁରି ତା'ର କଲର୍ ଦାଗଟି ପୁରାପୁରି ଛାଡ଼ି ଯାଉଛି। ଆପଣ ଆରାମସେ ଏମିତି କରିକି ଆପଣ ତାକୁ ଛଡ଼େଇ ପାରିବେ। ତ ଏମିତି କରିସାରିଲା ପରେ ଦେଖନ୍ତୁ, ପୁରାପୁରି ତ କେତେ ବଢ଼ିଆ ସେ ଆମର ଛାଡ଼ିଗଲା ଦାଗ ଗୁଡ଼ିକ। ତ ଆମକୁ ଜମା ବି କଷ୍ଟ ପରିଶ୍ରମ କରିବା ପାଇଁ ଆଉ ଅନ୍ୟ କୌଣସି ଜିନିଷ ଦେବା ପାଇଁ ବି ପଡ଼ିଲାନି, ସେ ପୁରାପୁରି ଛାଡ଼ିଗଲା। ତାପରେ ଆମେ କ'ଣ କରିବା ନା ଆକୁ ଗୋଟେ ପାଣିରେ ୱାଶ୍ କରିଦେଲା ପରେ ଦେଖିବେ, ପୁରାପୁରି ଦାଗଟି ଆମର ତ ଛାଡ଼ି ଯାଇଥିବ। ତ ହାତରେ ଖାଲି ଜୋରରେ ବି ନୁହେଁ, ତ ହାଲକା ସେ କରିଦେଲା ପରେ ବଢ଼ିଆ ସେ ଆମର ଛାଡ଼ିଯିବ। ତାପରେ ଆପଣଙ୍କର ନର୍ମାଲ୍ ପାଣିରେ ତାକୁ ଧୋଇ ନେଇକି ତ ଦେଖିବେ, ବଢ଼ିଆ ସେ ଆମର ପୁରାପୁରି, ଦେଖନ୍ତୁ, ମୁଁ ଆପଣଙ୍କୁ ଧୋଇକି ଦେଖାଉଛି, ପୁରାପୁରି ଧୋଇ ପୁରା ସଫା, ମାନେ କି ଧୋଇ ସାରିଲା ପରେ ବଢ଼ିଆ ସେ ଆମର ଛାଡ଼ି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।